ଆମକୁ ପୁଣି ଗାଁକୁ ଯିବାକୁ ପଡ଼ିବ। ପୁଣି ଗୋଟେ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି ମୁଁ ଜାଣିନି। ବୋଉ କ'ଣ କହିବ, କ'ଣ ପାଇଁ ଗାଁକୁ ଯାଉଛୁ, କ'ଣ ପାଇଁ ଗାଁକୁ ଯିବା?
ତୁ କହନା ସେ କଥା, ମୋ ମୁଣ୍ଡ ବିନ୍ଧିବ କି ତ ଏମିତି କାମ ଅଛି ଆଜ୍ଞା, ଗାଁକୁ ଯିବାକୁ ପଡ଼ିବ ମୋତେ।
ସମସ୍ତେ?
ଦୋକାନ ବନ୍ଦ।
ଶୁଣୁ, ତୁ ଗାଁକୁ ଯିବୁନି ହେଲା, ତୁ ସ୍କୁଲ ଯିବୁ। ବୋଉର ମୋର ତ ପଳେଇବୁ ଗାଁକୁ। ଆଉ କ'ଣ କହୁଛୁ? ଆଁ?
ନା, ମୁଁ ଗାଁକୁ ଯିବି।
ଜୟ ଜୟ ଜଗନ୍ନାଥ। ଗଞ୍ଜି ପିନ୍ଧିନି, ଗୋଟେ ସେକେଣ୍ଡ। ଜୟ ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି କାଲି ଭଳିଆ ପୁଣି ଆଜି ପୂଜା ହେଉଛି। ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଖରା। ତା ସହ ହେଇ, good morning, good morning, hi cutie ଟିଙ୍ଗୁଆଇ, good morning and ମିଙ୍ଗୁଆଇ, ତମେ ତ ପୁରା ଗୁଡ୍ ମର୍ଣ୍ଣିଂ। ଆଉ କାରର କଭର୍ ଏଠି ଥୁଆ ହେଇଛି। କାହିଁ ଥୁଆ ହେଇଛି ନା କାଲି ଯେଉଁ ବର୍ଷା ହେଲା। ଏ ହେଇ, ଇଏ ଓଦା ଅଛି ରେ। ଏ ପୋଡ଼ୁ କୁଆଡ଼େ ସକାଳୁ ଗେଟ୍ ଖୋଲି ପଳେଇଛି। ଆରେ କ୍ୟା ହୋଇସ୍, କୁଆଡ଼େ ଯାଇଥିଲୁ ଭାଇ? ସେ ଗାଡ଼ି ଦେଖିବାକୁ ଯାଇଥିଲା ସକାଳୁ। ହେ ପ୍ରଭୁ, ରାତିରେ ମୁଁ ଗାଡ଼ି ନେଇକି ଆଇଲେ ବାବୁ ଗାଡ଼ି ଦେଖିବେ ଠିଆ ହେଇକି, କାଳେ କେଉଁଠି ଘଷିଛି କ'ଣ କରିଛି ବା। ସତିକି ଅନେଇଲ, କ'ଣ ଦେଖିବାକୁ ଯାଇଥିଲୁ?
କୋଉଠି ଘଷି ହେଇଛି ଗାଡ଼ି ଆଉ ଗଲା ସେ ଘଷି ଘଷି ହେଇକି ଗାଡ଼ି ଭାବୁଥିବ।
ନା, ଗାଡ଼ିରେ କ'ଣ ହେଇଛି?
ନା।
ଆଉ ହେଇନି ତ ଗାଡ଼ିକି ମୋର କାହିଁ କହୁଛୁ ତୁ? ଏ ହଁ, ଗୁଡ୍ ମର୍ଣ୍ଣିଂ।
Good morning.
ମୁଁ ଯାଉଛି ଟିକେ ଫଟାଫଟ ଫ୍ରେଶ୍ ହେଇକି ଆସେ। ଫ୍ରେଶ୍ ହେଇକି ଆଇଲେ ମୋତେ ଯିବାକୁ ପଡ଼ିବ କେଉଁଠିକି ନା ରିଲାଏନ୍ସ ଫ୍ରେଶ୍କୁ ଯିବି। ରିଲାଏନ୍ସ ନା ଉଦ୍ୟାନ ଫ୍ରେଶ୍। ଆମର ଚାଉଳ ସରିଯାଇଛି ଆକ୍ଚୁଆଲି। ତ ବୋଉ ବିଚାରା କାଲି କିଣିକି ଆଣିକି ଆଇଥିଲା 2 କେଜି। ତ ମୁଁ ଯାଉଛି ଗୋଟେ ବସ୍ତା ଉଠେଇ ନେଇ ପଳେଇ ଆସିବି। ମୁଁ ଫ୍ରେଶ୍ ହେଇକି ଆସେ ଯିଆ। ହରିଦେ ସବୁରି ହଳସ ଲୋମ, ହରିନେ ସବୁରି ହଳସ। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ବୋଉ ଏଠି ଜୁସ୍ ରେଡ଼ି କରି ରଖିଦେଇଛି, ପିଇଦେବା। ତ ଏବେ ମୋର ଜୁସ୍ ପିଆ ସରିଲା। ପୋଡ଼ ଯିବା। ଗୋଟେ କଥା ଆପଣଙ୍କୁ କହିବି, ଏକ୍ଜାମ୍ପଲ୍ ଦେଉଛି, ଟିକେ ଦେଖ। ଇଏ ଟିଙ୍ଗୁକୁ ମୁଁ କହିବି, ଆରେ କ'ଣ ୟାର ଟିଙ୍ଗୁ, ତୁ କ'ଣ ଏଗୁରା ଏମିତି ଯେଉଁ ସଡ଼ା ପଡ଼ା ପତ୍ର ବାହାର କରୁଛୁ? ଛେ, ତ ଗୋଟେ ବେକାରିଆ କାମ ଏଗୁରା କ'ଣ ସବୁ କଲୁ ଦେଖିଲୁ। ଏ ଭଲସେ ଠିକ୍ ସେ ପତ୍ର ଦେଉନୁ, ଏଗୁରା କ'ଣ ସଡ଼ା ମଡ଼ା ପତ୍ର ଦେଉଛୁ? ଏ ଗଛକୁ ଯଦି ମୁଁ ଗାଳି କରିବି, ଏ ଗଛ କ'ଣ ଭଲ ପତ୍ର ଦେବ? ଦେବନି। ମୋତେ କ'ଣ କରିବାକୁ ପଡ଼ିବ ଆ ପାଇଁ ନା ତା ମୂଳରେ କିଛି ସାର ଟାଇପ୍ର ଦେବାକୁ ପଡ଼ିବ, ଆଇଦର ଆକୁ ସୂର୍ଯ୍ୟ ପାଖରେ ରଖିବାକୁ ପଡ଼ିବ, ଯାହାଫଳରେ କି ଇଏ ଆମକୁ କ'ଣ ଭଲ ପତ୍ର ଦେବ, ହଁ କି ନା? ଠିକ୍ ସେମିତି ଛୋଟ ପିଲାଙ୍କ ପାଖରେ କିଛି ଦୋଷ ନଥାଏ। ଆମେ ଡାଇରେକ୍ଟ ଯାଇକି ଯେଉଁ ଛୋଟ ପିଲା ପୋଡ଼ୁ ହଉ କି ଆପଣଙ୍କ ଘରେ କେଉଁ ଛୋଟ ପିଲା ହଉ, ଯଦି ଆମେ ତାକୁ ଗାଳି କରୁଛେ କି କିଛି ଆକଟ କରୁଛେ, ତ ପ୍ରୋବ୍ଲେମ୍ ପିଲାମାନଙ୍କଠି ହିଁ ନଥାଏ। ଆକ୍ଚୁଆଲି ସେମାନେ ଦୋଷମୁକ୍ତ। ପ୍ରୋବ୍ଲେମ୍ ବାତାବରଣରେ ଥାଏ, ଏନଭାରମେଣ୍ଟରେ ଥାଏ, ପରିବେଶରେ ଥାଏ। ଆମକୁ ପିଲାଙ୍କୁ ଠିକ୍ କରିବା ବଦଳରେ ଆମକୁ ପରିବେଶ ଠିକ୍ କରିଦେଲେ ପିଲା ଅଟୋମେଟିକ୍ ଠିକ୍ ହେଇଯିବ, ବୁଝିପାରିଲେ? ଯେମିତିକି ଏଇଟା ଗଛ, ଡାଇରେକ୍ଟ ଗଛକୁ ତ କହିବାନି, ଆଉ ଡାଇରେକ୍ଟ ଛୋଟ ପିଲାଟାକୁ କହିଲେ ସେ କ'ଣ ବୁଝିବ? କିଛି ବୁଝିବ? ସେ ଆପଣଙ୍କ କଥାରୁ ଅର୍ଥ ବାହାର କରିବ, ନେଗେଟିଭ୍ ପଜିଟିଭ୍। ଯଦି ଆପଣ ପରିବେଶଟା ଠିକ୍ କରିଦେଲେ ତ ନେକ୍ସଟ ଟାଇମ୍ ଭୁଲ ହେବ କ'ଣ ପାଇଁ? ସେ ତ ସେ ପରିବେଶରୁ ହିଁ ପଜିଟିଭ୍ ଭାଇବ୍ସ ନେବ ନା। ମୋର ଗୋଟେ ବହୁତ ପୁରୁଣା ସାଙ୍ଗ ସଞ୍ଜୟ, ଯିଏକି ଆଚାର୍ଯ୍ୟ ବିହାର ପାଖରେ ଅଛି, ତାକୁ ଟିକେ ଦେଖା କରିବୁ ଆମେ ଦୁଇ ଭାଇ, ତାପରେ ଚାଉଳ ନେଇକି ଆସିବା। କ'ଣ କହୁଛୁ? ଫାଇନାଲ୍ ତ? ଭାଇ और बहनों, ଆସ। ବିଚାରା ବହୁତ ଦିନର ବହୁତ ପୁରୁଣା ସାଙ୍ଗ ମୋର, ତ ଭୁବନେଶ୍ୱରରେ ରହୁଥିଲା। ଯେଉଁମାନେ ଦେଖିଥିବେ ତାକୁ ବ୍ଲଗ୍ରେ ମେ ବି ଦେଖିଥିବେ, ସଞ୍ଜୟ। ତ ତାର ଇନଫୋସିସ୍ରେ ସେ ଜବ୍ କରେ ନା ୱିପ୍ରୋରେ। ତ ସେ ବ୍ରହ୍ମପୁର ତାଙ୍କ ଘର। ସେ ଆଇଛି ଆଜି ଅଫିସର କ'ଣ ତାକୁ କୁହନ୍ତି, ଆକ୍ସିସ୍ ପାଇଁ। ତ ଅଛି ସେଇଠି ଆଚାର୍ଯ୍ୟ ବିହାର ଛକରେ, ତାକୁ ଟିକେ ଦେଖା କରିବା, ତାପରେ ଚାଉଳ ନେଇକି ଆସିବା। ବର୍ଷା ଦିନ ଗଲା ପରେ ଯାଇ ଗାଡ଼ି ଧୋଇବା ନା କ'ଣ ବା ପଢ଼ୁ? ଗାଇସ୍, ଦେଖିଲ ମୋ ଗାଡ଼ିର ଅବସ୍ଥା କ'ଣ ହେଇଛି ନା, ପୁରା ଶୋଚନୀୟ। ସାରୁଙ୍କ ଟିକେ ଉଠିବେ, ସାରୁଙ୍କ ସାର୍ ଟିକେ ଉଠା, ଆମେ ଯିବୁ। ଫାଇନାଲି ଆମେ ବାହାରିଲୁ। ଗୋମାତା ଆମକୁ ସାଇଡ଼୍ ଦେଇଦେଲେ ନା କ'ଣ, ବହୁତ କଷ୍ଟରେ ଦେଲେ। ଆରେ, ମୋ ଗାମୁଛା କ'ଣ ଏଠି ପଡ଼ିଛି? ସଞ୍ଜୟ, ହାଇ କରିଦେ। ଆଉ କ'ଣ ଏଠି ଆଚାର୍ଯ୍ୟ ବିହାରରେ ଏମିତି କ'ଣ କାମ ପଡ଼ିଲା? ଅଫିସ୍ କାମ ଥିଲା, ଆଇଥିଲୁ?
ଟେମ୍ପୋରାରୀ ଲଗ୍ଇନ୍ କରିଦେଇକି ଆସିଲି।
ଲଗ୍ଇନ୍ କରିବାକୁ ଆଇଥିଲୁ, ଆଉ ଏଠି ମୋ ଗାଡ଼ି ପାଖରେ ଲଗ୍ଇନ୍ କ'ଣ କରୁଛୁ? ଆଁ ପଢ଼ୁ, ବହୁତ ଦିନ ପରେ ସଞ୍ଜୟ ନା? ଆଁ ତ ଏଇଟା ତ ରୁମ୍।
ହଁ, ଏବେ ଟେମ୍ପୋରାରୀ ଖାଲି।
ଟେମ୍ପୋରାରୀ ପାଇଁ?
ଅଳ୍ପ ଦିନ ପାଇଁ, ଆଉ 2 ୱିକ୍ ପାଇଁ।
ଆଉ 2 ସପ୍ତାହ ପାଇଁ ନେଇଛୁ। ଏଠି ହେଲା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍। ଗାଇସ୍, ଦେଖ, ପୁରା ଏଇଠି ଲାଗିଛି, ସେପଟେ ବି ସୋରୁମ୍, ଗାଡ଼ି ସୋରୁମ୍। ଆମର ଆଉ ଜଣେ ସବସ୍କ୍ରାଇବର ଦେଖା ହେଲା, ହାଇ କରିଦିଅ। ସାର୍, ଆମ ଗାଡ଼ିଟା ଆପଣଙ୍କ ସୋରୁମ୍ ଆଗରେ ଠିଆ ହେଲା ଅଧଘଣ୍ଟା ପାଇଁ, ରେଡ଼ି ତ? ଆଉ ଏଇଟା ଆପଣଙ୍କର? ଆଚ୍ଛା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କର ବିକୁଛନ୍ତି ନା?
ଆମ ଭିଉଅର ମାନେ ଯିଏ ଆସିବ, ରାଜକୁମାର ବ୍ଲଗ କହିବ, ତାକୁ ଡିସକାଉଣ୍ଟରେ ଗାଡ଼ି ମିଳିବ କି ନାହିଁ? ସିଓର ତ? ସାର୍ଙ୍କର ନମ୍ବର ଏଭ୍ରିଥିଙ୍ଗ ଏ ଗାଡ଼ି ସୋରୁମ୍ରେ ଅଛି ଗାଇଜ୍ ବୋର୍ଡ଼ରେ। ଯାହାକୁ ଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦରକାର, କଣ୍ଟାକ୍ଟ କର। ତୁ ଏଠି ଆସି ବସିକି ଏଠି ଫ୍ୟାନ୍ ପବନ ଖାଇକି ତୁ କୋଲ୍ଡ ଡ୍ରିଙ୍କସ୍ ପିଇଲୁ ତୁ। ମୁଁ ଆସି ସିଧା ପହଞ୍ଚିଗଲି ଦୋକାନ ପାଖରେ ଆଚାର୍ଯ୍ୟ ବିହାରରୁ ସଞ୍ଜୟକୁ ଦେଖା କରିସାରିଲା ପରେ। ତାପରେ ମୋ ବୋଉ କହିଲା କି ନାଇଁ, ତୁ ଚାଉଳ କିଣିନା, ମୁଁ କିଣିଦେବି ଚାଉଳ। କେମିତି ଅଛୁ?
ମୁଁ କହିଲି ପରେ କିଣିବା କାଲିକି।
ଓ, କାଲି କିଣା।
ହଁ।
ମୁଁ କେତେ ଚିନ୍ତାରେ ଥିଲି, ମୁଁ ମୋ ବୋଉର ପଇସା ଖର୍ଚ୍ଚ ହେଉଛି, ମୁଁ ଗୋଟେ ବସ୍ତା ନେଇ ରଖିଦେବି। ଏ ଗାଇଜ୍, ବର୍ଷା ହେଲା, ଦେଖ କେତେ ଜୋର ବର୍ଷା, ସାଙ୍ଘାତିକ ବର୍ଷାରେ ଭାଇ। ବର୍ଷା ଦେଖିଲ କେତେ ଜୋର ହେଉଛି।
ବର୍ଷା ଆଜ୍ଞା 2-4 ଦିନ ହବ ବା।
2-4 ଦିନ ହବ।
ଲଘୁଚାପ ହେଇଛି।
ଆଉ ତାହେଲେ ମୁଁ ଗାଡ଼ି କାହିଁ ଧୋଇବି?
ଆଉ ତୁ ଯିବୁ ନା ନାଇଁ ସାଡ଼ୁ ନା ଯିବୁନୁ?
ଗାଁକୁ?
ହୁଁ।
ଗାଁକୁ ଯିବା ବା ପରଦିନ।
It's okay.
ଯିଆଟି ଆମେ ପହରଦିନ ଯିବୁ ଗାଁକୁ। ତୁ ମୋ ଗାଡ଼ି କ'ଣ ଶୁଙ୍ଘିଲୁ ଆସି? ଲକ୍ ହେଲା, ଦେଖିଲୁ ଗାଡ଼ି ହେଇଛି। ଦେଖି ତା ଚକା ସେଠି କ'ଣ ହେଲି ସେ ଜାଗା। ଏକାଥରେ ଧୋଇବା, ବର୍ଷା ଛାଡ଼ିବ ନା କ'ଣ? ଆମେ ଦୋକାନ ପାଖରେ ଥିଲୁ, ଜଣା ପଡ଼ିଲାନି, କିନ୍ତୁ ଏଠି ପ୍ରବଳ ବର୍ଷା ହେଇଛି, ଦେଖୁଛ ପାଣିରୁ ଆପଣ ଜାଣିପାରୁଥିବେ। ବୋଉ ଏ ପର୍ଯ୍ୟନ୍ତ ବି ଆସିନି, ତ ମୁଁ ଯାଉଛି ଫଟାଫଟ ଗାଦୁ କରିକି ଆଉଛି। ଆଜିଠୁ ଆମର ଆଉ ଗୋଟେ ଜିମ୍ ଯିବା ଷ୍ଟାର୍ଟ ହେଇଯିବ। ପ୍ରେମ ଭାଇ, ମୁଁ ଆଉ ତପନ ଆମେ କଥା ହେଇଛୁ, ଗୋଟେ ନୂଆ ଜିମ୍କୁ ଯିବୁ। ମେ ବି ଆପଣ ମୋ ବ୍ଲଗରେ ଦେଖିପାରିବେନି, କାହିଁକିନା ମୋ ବ୍ଲଗ୍ ସରିଯାଇଥିବ। ପ୍ରେମାନନ୍ଦ ସାହୁ ବ୍ଲଗରେ ଆପଣ ଦେଖିବେ। ଗାଧୁଆ ସରିଗଲା ଭାଇ, ବର୍ଷା ପୁଣି ଉଠେଇଲି। ମୁଁ ଗାଡ଼ି କଭରଟାକୁ ନେଇ ରଖିଦେଇଛି, ତା ସହ ମୋ ବୋଉ ଆସି ପହଞ୍ଚିଗଲେ। ମୁଁ ଗାଧେଇଲା ଅବସ୍ଥାରେ ବୋଉ ଆସି ପହଞ୍ଚିଯାଇଛି। ଇଏ କଭରଟା କେମିତି କ'ଣ କରିବା କହିଲୁ ସଫାସଫି?
ୱାସିଂ ମେସିନରେ ପକେଇ ଦେ।
ୱାସିଂ ମେସିନରେ ପକେଇବି। ଏପଟେ ମାଛ ଝୋଲ କରୁଛି ମୋ ବୋଉ, ତାପରେ ଭାତ।
ନା ନା। ନା, ମୋ ସଂସାରକୁ କ'ଣ ମୁଁ କହିପାରିବିନି? ମୋ ବୋଉ ଏଠି କରୁଛି କହିବୁ ମୁଁ କ'ଣ ଖନି?
ଏ କି ଲୋକ ତୁ ଇଏ? ମୁଁ ସପୋର୍ଟ କରୁଛି ନା।
ସପୋର୍ଟ କ'ଣ? ମୁଁ କ'ଣ କହିପାରିବିନି? ମୁଁ ଆସିଲି ଏବେ ଦୋକାନରୁ, ରୋଷେଇ କରୁଛି, ମୁଁ କ'ଣ କହିପାରିବିନି?
ଓ ସରି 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 ଦିଦି, ସରି।
ମୋତେ କେତେ ଭଲ ପାଆନ୍ତି ଜାଣିଛୁ?
ହଁ ବା, ମୁଁ ବୁଝୁଛି ବୁଝୁଛି। ୟାକୁ ତ କେହି ଭଲ ପାଆନ୍ତି।
ଇଏ ଚାଉଳ କେଜିଟେ ମୁଁ କାଲି ଆଣିଥିଲି।
ହଁ, ମୁଁ କହୁଥିଲି ବା ଗାଇସ୍ ମାନଙ୍କୁ।
ମୁଁ 9:30ରୁ ବସେଇଛି, 12:30ରେ ଭାତ ହେଲା।
ହଁ ବା, ଏତେ ସମୟ କ'ଣ ଲାଗୁଛି? ବୋଉ ବୋଉ ଶୁଣୁ, ସେ ଯେଉଁ ପ୍ୟାକେଟ୍ ବାଲା ଯେଉଁ ଅରୁଆ ଚାଉଳ ଆଣେ, ଯେଉଁ ସେ ଯେଉଁ 50 ଟଙ୍କିଆ ଚାଉଳ, ଗୋଟେ ପ୍ୟାକେଟ୍ ହେଲେ ଆମର ମାସେ ପଳେଇବ।
ସେ ଚାଉଳ ମୋତେ ଭଲ ଲାଗେନି।
ଆଉ ମୁଁ ଏଇଟା ଶାନ୍ତିରେ ଖାଇବା ନା ନାଇଁ ପୁଣି ପଡ଼ୁ, ହଁ କି ନା?
ଚାଉଳ ସରୁ ଚାଉଳ, ଉଷୁନା ଚାଉଳ ବି ସରୁ ଚାଉଳ ଅଛି।
ଗୋଟେ ସିଏ ବି ଗୋଟେ ପିଲା ଜିନ କରିପାରୁନି ଏଡ଼େ ଏଡ଼େ ଭାତକୁ।
ଆଉ ଇଏ ଚାଉଳ ପେଟରେ ରହିବ, ମୁଠେ ଭାତ ଖାଇଦେବ ପେଟରେ ରହିବ।
ଜୀର୍ଣ୍ଣ ହେଇପାରୁନି ତାର। ଆଉ ଏ ଗ୍ୟାସଟା 4ଟା ବେଳେ ଦେବୁ ପଡ଼ୁ ମନେକରି, ମୁଁ ନେଇ କରିଦେବି ତାକୁ ଗାଡ଼ିରେ ପୁରେଇ। ଗ୍ୟାସ୍ ବାଟେ ଦେଖୁନୁ କେତେ ସ୍ଲୋ ଚାଲୁଛି।
ଆଉ ଭାତଟା ଗରମ କରୁଛି, ଫୁଟେଇ ଗାଳିଦେବି, ତାପରେ ମାଛ ତରକାରୀ, ପୋଟଳ ଦିଟା ଭାଜିଦେବି, ଟକ୍ ଟାକ୍ ଖାଇଦେବୁ, ବ୍ଲଗ୍ କରିବୁ, ତାପରେ ମୁଁ ଦୋକାନକୁ ଯିବି।
ଓକେ ଡାର୍ଲିଂ, ଓକେ। ଇଆଡ଼େ ସିଆଡ଼େ ନାଙ୍କିଛୁ କାଇଁ? ଇଆଡ଼େ ଆସୁନୁ। ବର୍ତ୍ତମାନ ଆମର ସ୍ପେଶିଆଲ ଡିସ୍ ରେଡ଼ି। ଆମର ଖାଇବା ପିଇବା ସରିଲା ଭାଇ। ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ୁନାହିଁ, ଦେଖୁଛୁ କୋଉ ଭଳିଆ ବର୍ଷା। ବର୍ଷା ଦିନ ଭାରି ବିରକ୍ତିଆ ଲାଗେ।
ବର୍ଷା ଦିନ ଯିବା କେମିତି?
ଆରେ ବନ୍ଦନା ବାପା, ତମେ କ'ଣ କାମ କରୁଛ?
ଆଉ କାମ କରିବିନି ଆଉ କ'ଣ କରିବା?
5 ମିନିଟ୍, 5 ମିନିଟ୍ ରେଷ୍ଟ ନେ। ଆମର କିଏ ଜଣେ ଆସିଛନ୍ତି ଭାଇନା, କ'ଣ କହୁଛ? ଗାଇଜ୍, କ'ଣ ଆଉ କହିବି, କିଏ ଆଇଥିଲେ କହିଲ? ଯାଜପୁରରୁ ଦୁଇଟା ଲୋକ ଆଇଥିଲେ ବାହାଘର ପ୍ରସ୍ତାବ ନେଇକି। ତାଙ୍କୁ ଆଉ କ'ଣ ଦେଖେଇବି? ଏଇ ଜଷ୍ଟ 15 ମିନିଟ୍ କଥା ହେଲେ ଗଲେ। ଆମେ ମନା କରିଥିଲୁ, କାହିଁକିନା ଆମର ଏବେ ତ ମ୍ୟାରେଜ୍ କରିବାର ନାହିଁ, ତାଙ୍କର ହବାର ଅଛି, କିନ୍ତୁ ଏତେ ଦୂର, ଯାଜପୁର ବହୁତ ଦୂର ହେଇଯାଉଛି ନା ବୋଉ?
ବହୁତ ଦୂର।
କହିଲୁ?
ନାଇଁ, ମୋ ବାହାଘର ପ୍ରସ୍ତାବ ସେ କହିଲେ କି ଆମର ଝିଅ ମିଳୁନାହାନ୍ତି, ଖୋଜି ଖୋଜି ପ୍ରବଳ ଅଭାବ ଝିଅ। ତେଣୁକରି ଗାଁ ଗଣ୍ଡାରେ ତ ମାନେ ବାମୁଣ ଘର କି ଆଡ଼ୁ ସାଡ଼ୁ ବାହାର କଲେ ଗାଁ ଭାଇ ମିଳିବେନି। ତେଣୁକରି ବାହାଘରଟା ଆମେ ଦେଖିଥିଲୁ, ତେଣୁକରି ଆସିଥିଲୁ। ମନ ଦୁଃଖ ହେଲା ତାଙ୍କର ଭାରି। ଯେହେତୁ ମୁଁ ଦେଖିଲି ମୋ ଭାଇ ଦୂରକୁ ଜମା ବି ଦବନି। ଦବନି। ମୁଁ ସେୟା କହିଲି, ମଝିଆଣି ବାହାର କରିବାର ନାହିଁ ଆଜ୍ଞା। ତେଣୁକରି ବଡ଼ ପାଠ ପଢ଼ିଛି, ଗୋଟେ ଚାକିରିଆ ପିଲା ହେଲେ ହେବ, କିନ୍ତୁ ୱେଟ୍ ହେବ 6ରୁ 7 ମାସ ଭିତରେ ୱେଟ୍ କରିବାକୁ ପଡ଼ିବ। ଆର ଏ ମାସ ବର୍ଷ ତ ଗଲା, ଗଲା 5-6 ମାସ ଅଛି, ତା ପର ବର୍ଷ ଯାଇକି ବାହାଘର ଏଣ୍ଡକୁ ଫାଷ୍ଟରୁ।
ମୁଁ ସଡ଼ନଲି ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ସବସ୍କ୍ରାଇବର କି ସିଏ ଆମ ସବସ୍କ୍ରାଇବର ଦେଖିକି ଭିଡ଼ିଓ ଆଇଛନ୍ତି। ଆଉ ଯାହା ହଉ, ଘର କେମିତି? ଆଚ୍ଛା, ସେ ଆର ପିଲାଟା ଯିଏ ଆଇଥିଲା ସେଇଠି ପାଖାପାଖି ଦେଖିଥିଲା।
ସେ ବିଲ୍ଡିଂରେ ରହୁଥିଲେ।
ଆଚ୍ଛା।
ସେ ବିଲ୍ଡିଂରେ ରହୁଥିଲେ।
ଓହୋ ହୋ, ସେଇଟା କହୁନୁ। ହଁ।
ମୁଁ ଯେ ଆଜ୍ଞା ମୋ ଭାଇକି ଫୋନ୍ କରି, ମୋତେ ବାହାଘର ପ୍ରସ୍ତାବ ଆଇଥିଲା, ମୋ ମୁଣ୍ଡ ବିନ୍ଧିଲେ ରଖ। ତୁ ମୁଁ ତାକୁ ଜଣଉନି, ମୋବାଇଲ ତ ମୋ କତିକି ବି ଫୋନ୍ ଆଉଛି, ମୁଁ ଜଣଉନି। କିନ୍ତୁ କାଲି ସାଲେପୁରରୁ ଫୋନ୍ ଆଉଛି, ଇଏ କରିବୁନି, ଇଏ କ'ଣ କହୁଛି ସେ ଆଉ ଗୋଟେ ଜାଗାରେ ତ ମୋର କରିବାକୁ ହିଁ ଇଚ୍ଛା ନୁହଁ।
କୋଉଠି କୋଉଠି?
ତାରେ ସେ ଗାଁ ନାଁ ଧରିବିନି।
କପାସି ଭାଇ।
ମୋର ଏତେ ଘୃଣା ହେଇଯାଇଛି ସେ ଗାଁ, ମାନେ ଲୋକଙ୍କ ପ୍ରତି ଭାବନା ନାହିଁ, କିନ୍ତୁ ସେଇ ଦିନଠୁ ମୋର ଭାବନା ଖରାପ ହେଇଯାଇଛି।
ମୁଁ କାହିଁ ସମସ୍ତଙ୍କୁ ଖରାପ ଭାବିବି, ଭାବନା ହିଁ ମୋ ମାଇଣ୍ଡରୁ ଘୃଣା ଆସିଯାଇଛି।
ଆମେ ଦି ଭାଇ ଯାଇଥିଲୁ ଗୋଟେ ଚାଉଳ ବସ୍ତେ ମୁଣ୍ଡେଇକି ଆଣିକି ଆସିବୁ ବୋଲି, ତୁ ଆମକୁ ମନା କରିଦେଲୁ। ହେଁ।
ଏ ରାଜା, ତୁ ବ୍ଲକରେ କହୁଛୁ ଆମର କିଣା ହବ ଚାଉଳ ବୋଲି।
ହଁ ତ କ'ଣ ଅଛି, ଚାଉଳ କିଣିକି ଖାଇବା କ'ଣ ପାପ?
ପାପ ନୁହଁ ଯେ, କାହିଁ?
କାଇଁ, ଆମର ଯେତିକି ମାଣ୍ଡିଆ ଚାଉଳ, ଆମର ଯେତିକି ଔକାତ, ଆମେ ସେତିକିରେ କଥାବାର୍ତ୍ତା କରିବା ନା ଉଡ଼େଇ ଉଡ଼େଇ କରିବା?
ଚାଉଳ ନାହିଁ ତୋ ଘରେ ଯେ କହିବୁ ଲୋକ ତତେ ବାହା।
ବାହା ନ ହୁଅନ୍ତୁ, କ'ଣ ଭାସିଗଲା? କି କଥା ଇଏ?
ଏବେ ବାହା ହବୁନୁ?
କିଏ ମାନେ ଚାଉଳ ନାହିଁ ବୋଲି ବାହା ହେବିନି? ମାନେ ଚାଉଳ କିଣିକି ଖାଉଛୁ, ସେ ସକ୍ଷମ ଅଛି।
ହଁ।
ସେଇଟା କେମିତି ଭାବୁନ?
ଆଉ ଚାଉଳ ବସ୍ତେ ମୁଣ୍ଡ ପକେଇ ଆଣିବୁ ବୋଲି।
ମାନେ ଗୋଟେ ଲୋକ କ'ଣ କହୁଛି ଜାଣିପାରୁଛୁ? ଆମ ଘରୁ ଚାଉଳ ସଇଲା, ଚାଉଳଟା ଯଦି କିଣା ହେଇକି ଆଇଲା, କ'ଣ ମୁଁ ଆପଣଙ୍କୁ କହିବିନି? ତ କିଣା ହେଲା ବୋଲି କ'ଣ ବାହା ହେବନି? ନ ବାହା ହୁଅନ୍ତୁ। ଯେଉଁ ଲୋକ ଭାବୁଛି ଚାଉଳ କିଣି ଖାଉଛନ୍ତି, ବାହା ହେବିନି ବୋଲି ନ ବାହା ହୁଅନ୍ତୁ, ଭାସିଗଲା। ଏଁ, ଲାଇଫ୍ରେ ଖୁସିରେ ବଞ୍ଚିବାର ଅଛି। କ'ଣ ଜୀବନସାଥୀ ଗୋଟେ ହେଲେ ଖୁସି ହେବ, ନହେଲେ ନାହିଁ। ଏରା ସବୁ ଫଲ୍ସ ଫାୟାରିଂ।
ସେଇ ଖୁସିରେ ମୁଁ ପାହାଡ଼ ଚଢ଼ିଗଲା।
ସେଇ ଖୁସିରେ ପାହାଡ଼ ଚଢ଼ିଗଲେ। କ'ଣ କହିଲୁ?
ତୁ ତ ଯାଇଥିଲୁ, କହିଲୁ ଫୋନ୍ କଲୁ, ବୋଉ ଗୋଟେ ଚାଉଳ ପଟି ନେଇକି ଯିବି। ଇଏ କ'ଣ କହୁଛି, ମୋତେ ମୁଣ୍ଡେଇ ଧରିବାକୁ ପଡ଼ିବ, ମୋ ଇଜ୍ଜତ ମୋତେ ପଳେଇବ।
ତୋ ଇଜ୍ଜତ ପଳେଇବ?
ହଁ ବା, ଏଇ ଇଜ୍ଜତ ସେଠି ଯେଉଁ ଘାସ ଉପରେ ସେଠି ଶୋଇଥିଲୁ, ରୋଲ୍ କରୁଥିଲୁ, ମୋ ମୁଣ୍ଡଟାକୁ ସେଦିନ ଖରାପ ଜାଣିପାରୁନଥିଲୁ? ଆଜି ଗୋଟେ କ'ଣ ସେ କହୁଥିଲା ଭାଇ ଗୋଟେ ପ୍ରାଙ୍କ କରିବେ ବୋଲି।
ଆଜି କହୁଥିଲା ବା, କହିଲା ଗାଡ଼ି ଗାଡ଼ି କଭରଟା ସେପଟେ ନେଇ ପକେଇଦେବି।
ଭଲ ଲାଗିଲା କି?
କହୁଛି ଗାଡ଼ି କଭରଟା ସେପଟେ ନେଇ ପକେଇଦେବି, ଆମେ କହିବା ବୋଉକୁ ଗାଡ଼ି କଭର କ'ଣ ହେଲା, ସେ ଖାଲି ଘର ସାରା ଖୋଜିବେ ଘଣ୍ଟାଏ ଖଣ୍ଡେ, ଆମେ ହସିବା ଖାଲି।
ତ କାନ ମୁଣ୍ଡାକୁ ପିଟି ପକେଇବି। ଏଇ ପ୍ରାଙ୍କ ବିଷୟ ତ ମଜା ଲାଗୁଛି ବୋଧେ କି କ'ଣ?
ହଁ।
ହଁ ବା, ସେ ସେଇ ନେଇ ସେମିତି ହଉଛି। ମାନେ ତାକୁ ଯେତିକି ଗୋଡ଼ିଆ ଗୋଡ଼ିଆ ଧରା ପରା ମରାମରି ହଉଥିବ, ସେଇଟା ଭଲ ଲାଗେ।
ତା ସ୍କୁଲରେ ପ୍ୟାଣ୍ଟ ସାର୍ଟ କଥା କ'ଣ ହେଲା?
ପ୍ୟାଣ୍ଟ ସାର୍ଟ କଥା ମୁଁ ଆଜି ଯିବି, ଏଇ ଅଗିଆ ଯେଉଁ ଯିବିନି, ସ୍କୁଲ ଦେଇକି ଯିବି, ନହେଲେ ସାର୍ ଆସିବେ ଘରୁ।
ଘରକୁ ଆସିବେ?
ହଉ।
ଘରକୁ ଆଇଲେ ମୁଁ ଟିକେ ଆ ବିଷୟରେ କହିବି ସାର୍ଙ୍କୁ।
ହଁ, ତାହେଲେ ମୁଁ ଫୋନ୍ କରି ଡାକି ଦେଉଛି।
ହଁ, ଫୋନ୍ କରି ଡାକିଦେ।
ଡାକିବି?
ହଁ।
ଠିକ୍ ଅଛି, ଡାକି ଦେଉଛି।
ଡାକିଦେ।
ଡର ଲାଗୁନି ତ? ଡର ଲାଗୁଛି?
ସେ ସାର୍ ଆଗକୁ ଭଲ ପାଆନ୍ତି, ଆଗକୁ ବାଡ଼ିଆ ବାଡ଼ି କରନ୍ତିନି।
ବହୁତ ଭଲ ପାଆନ୍ତି। ଇଏ ସେଠି ରୋମିଓ ହିରୋ।
ରୋମିଓ? ଆରେ।
ଗଜା ରୋମିଓ ହିରୋ।
ହେ ଭାଇ, ଆଜି ଆମେ ଜିମ୍ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଖାଉ ଖାଉ 3ଟା ହେଇଗଲା। ଜିନ ହେଲେ ସିନା ଯିବୁ। କ'ଣ ମଣିଷ କରିବ? ମୁଁ ଫୋନ୍ କରେ, ଛୋଟ ଫୋନ୍ଟା ଆଇଲୁ, ପ୍ରେମ ଭାଇ ଫୋନ୍ କରେ, ଜିମ୍ ଯିବ କି ନାହିଁ। ମୋତେ କାହିଁ ଲାଗୁନି ସେ ଶୋଇକି ଉଠିବଣି। ଛୋଟ ଫୋନ୍ଟା ଦେ। ଆଜି ବୋଉ ଜିମ୍ ଯିବେ।
ତୁ ଏତେ ବାକୁଚି ଆରି ଅନା, ସବୁଦିନ ଜିମ୍ ଯିବି, ଜିମ୍ ଯିବି, ଦେଖିଲା ବେଳକୁ ଗୋଟ ଇଏ ଏତେ ଗପୁଛି ଆପଣମାନଙ୍କ ସହିତ।
ହଁ ବା, ହଁ ବା,
ମୁଁ ଆ ବିଷୟରେ କହୁଛି, ମତେ କହ ମୋ ପାଜମା ନା କ'ଣ ରାଜମା?
ଏ ରାଜମା ବେ।
କ'ଣ ତା ନା?
ରାଜମା।
ରାଜମା ତ ମୋର କାବୁଲି ବୁଟ, ତାପରେ ଯେଉଁ କଳା ବୁଟ, ତାପରେ ମୁଁ ଏତେ କଷ୍ଟ କରି ଭିଜେଇବି ପାଣିରେ, ତାକୁ ସିଝେଇ ଛୁଙ୍କ ମାରିବି, ଦେଖିଲା ବେଳକୁ ଡାଇନିଂ ଉପରେ ଥୁଆ ହେଇଥିବ, ତାକୁ ଖାଇବନି।
ଆରେ ସେ ବେଳେବେଳେ ବେଳେବେଳେ ଢୋକି ହୁଏ।
ବହୁତ ଅଳିଆ।
ମାସେ ହେଇଗଲା ଜିମ୍, କିନ୍ତୁ ଜିମ୍
ସବୁ ଜିମ୍ ଜିମ୍ ଯିବି।
ମାନେ ଏ ଦିଟା ଆଙ୍ଗୁଠି ଯୋଉ ଏମିତି ଏମିତି ହଲଉଛି କ'ଣ?
ନା ନା, ସେ ଭୁଲ କହୁନି। ତୋର ଅଳିଆ ଅଛି, ତୋର ଅଳିଆ ଅଛି।
ପୁରା ମାସେ ହେଇଗଲା, ମୁଁ ଦେଖୁଛି ମାସେ।
ମାନେ ଆଜି ବୋଉ ଆଜି ଯିବି।
ହଁ, କାଲି ଯିବି।
ଦେଖିଲା କିଛି ନାହିଁ।
ଆଜି ତ ଯିବି ଆଉ, ଆଜି ଫାଇନାଲ।
ରବିବାରେ ଯିବି।
ଆଜି କେବେ ଆସୁନି, ଆଜି କେବେ ଆସୁନି ତୋର।
ନା ନା, ଆଜି ଫାଇନାଲ।
ତୁ ତାକୁ ଏଇଟାକୁ କ'ଣ କାମୁଡ଼ିକି ଚଟା ହେଇବାର, କାମୁଡ଼ିକି ଆକୁ ଚଟା କରୁଛୁ ନା କ'ଣ?
ତାକୁ କାମୁଡ଼ିକି ଖେଣ୍ଟୁଛୁ କିରେ?
ସତ କଥା ବୋଧେ ଆଉ।
ତୁ ତାକୁ କାମୁଡ଼ୁଛୁ?
ଚଟା ହେଇଗଲେ ଦେଖୁନୁ, ଗଳି ପଡ଼ିବ ନା ନାଇଁ?
ଏ ଭାଇ, ତ ଖଣ୍ଡେ କୁଆଡ଼େ ଗଲା ତା ଦେହରୁ?
ଇଏକୁ ଇଏ ଚଟା ହେଲା କେମିତି? କାମୁଡ଼ୁଛୁ କି? ହଁ।
ହଁ ତ।
ପାଟିରେ କେତେଥର ପୁରେଇଛୁ ବୋଧେ?
ହଁ।
ଏ ଲକେଟଟା ଏଇଟା ହେଉଛି ଅଗ ପତଳା ରହିବ ନା, ତୁ ଆକୁ କାମୁଡ଼ୁଛୁ ବୋଲି ଏଇଟା ଚଟା ହେଇଗଲା ନା।
ଆରେ କାମୁଡ଼ୁଛି। ଚଟା ନୁହଁ, ଇଏ ଅଲରେଡ଼ି ନାହିଁ, ଖଣ୍ଡେ ପଳେଇଛି ତା ଦେହରୁ।
ନାଇଁ ବେ।
ଦେଖୁନୁ, ଅଗୁରୁ ଖଣ୍ଡେ ନାହିଁ।
ଏକୁ ଚେକ୍ କରୁ ତୁ, ଏଇଟା ପତଳା ହେଲେ ଖସିଯିବ।
ଏଇଟା କ'ଣ ବକୁଳି କୁଆ କାମ ନୁହଁ ଏଇଟା। ମୋ ମାନେ ବୁଲୁଥିବ କେମିତି, ମୁଁ ଗାଧୁଆ ପାଣି ରଖିଛି କି ନାହିଁ, ମୁଁ ଘର ବେଡ଼ସିଟ୍ ଅଳିଆ ହେଇଛି କି ନାହିଁ, ପ୍ୟାଣ୍ଟ ସାର୍ଟ କେଉଁଠି ଫୋପାଡ଼ିଛି, ବୋଉକୁ ଆସି କହିବ ବୋଲି। ଇଏ ଗୋଟେ ମୋ ଭାଇ ନା ମୋ ଶତ୍ରୁ ଇଏ?
ସୁନା ଲକେଟ ଗୋଟେ ପିଲା ୟାକୁ ପାଟିରେ ପୁରେଇକିରି କେମିତି କରିଛି ଦେଖ।
କ'ଣ ତୋତେ କୁହାହବ କହିଲୁ?
ମାନେ କାମୁଡ଼ିକି ଦାନ୍ତରେ ତାକୁ ଚଟା କରିଦେଇଛି। ମୁଁ ଆମ୍ବ ପତ୍ର ଏ ଯେଉଁ ଗୋଟେ ଇଏ ଭଳିଆ ନଥିଲା କି, ପାନ ପତ୍ର ଭଳିଆ।
ହଁ।
କ'ଣ କରୁଛି ଚଟା।
ଚଟା ନୁହଁ, ତାକୁ ଖଣ୍ଡେ ଖାଇ ଦେଇଛି ସେ।
ଏଇ, କାହିଁ ଚଟା ଖାଇଛୁ? ଚଟା କାହିଁ ଖାଇଛୁ? ଏଇଟା ଭାବୁଛୁ କ'ଣ, ମାନେ କ'ଣ କିଣା ଲୋକଟେ କି ଏ ଭାବୁଛୁ ବୋଧେ? ସେଟା ହଜିଯିବ କେଉଁଠି ଜାଣିପାରୁଛୁ ନା? ଆଉ ତା ଭିଡ଼ିକିରି ତେବେ ଏପଟୁ ଯଦି ଛିଡ଼ିଯିବ, ହଜିଯିବ। ତୋ ମୁଣ୍ଡକୁ ଛିନେଇ ଦେବି ତୋର। ଆଉ ତାକୁ କ'ଣ ଜ୍ଞାନ ଦଉଛୁ? ତାକୁ କ'ଣ ଜ୍ଞାନ?
ଆଜି ଜିମ୍ ଯିବି, ଆଜି ମୁଁ ଜିମ୍ ଯିବି।
ଏଇଠି ଅନଉନୁ, କାଲି ଗୋଟେ କହୁଥାଏ, ଯେଉଁ ସମସ୍ତ ମୁହଁରେ କ'ଣ ବ୍ରଣ ହେଉଛି ଦେଇ, ମୋ ମୁହଁରେ କାହିଁ ବ୍ରଣ ଉଠୁନି ରେ? ଆମର କ'ଣ ବ୍ରଣ ଉଠିବ?
ଆଉ ଇଏ ବା ସେଦିନ ମୁଁ କହିଲି ଦାଢ଼ି ମାରିବୁ ନା, ହଁ ଟିକେ ମାରିଦେବି କହିଲା ମୋତେ।
ଇଏ ସବୁ ନହେଲେ ଚଢ଼ା ନୀତି, ଏରା ଭଲ ନୁହଁ। ବ୍ରଣ କାହିଁ ତୋ ମୁହଁରେ ଉଠିବ?
ଏ ବୋଉ, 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 ବୋଉ।
ଏଇଟା ଗୋଟେ କଣ ଖଣ୍ଡିଆ କରିଛି ନା କ'ଣ?
ନା, ଖଣ୍ଡିଆ ନୁହଁ ବାବୁ। ବୋଉ, ସିଏ ସିଏ ଯେଉଁଦିନ ଆଇଥିଲା, ସିଏ ତୋର ଏଇ ଯାଏ ହେଉଥିଲା, ପେଟ ତଳ ଯାଏ।
ଲୁଚେଇକିରି କ'ଣ ନା କ'ଣ ବୋଲି। ଏଇ ଯେ।
ସେ କ'ଣ ଏଡ଼େ ବଡ଼ ତୋ ହାଇଟ୍ ଆସି ହେଲେ।
ଏଡ଼ ବଡ଼ ମୁଣ୍ଡ।
ଆଇଥିଲା ତଳେ।
କି କଟି। କିନ୍ତୁ ମୁଣ୍ଡ ଏଡ଼ ବଡ଼। ମୁଁ ତାକୁ ଠେକି ଡାକେଇ। ମୁଁ କହିଲେ ଆଜ୍ଞା ସବୁ ତ ଗାଁ ମାନେ ସମସ୍ତେ ଡାକିବେ ଠେକି।
ଠେକି, ଏ ଠେକି, ଠେକି ରେ।
ମାନେ ଠେକି ମାନେ ଏଡ଼ ବଡ଼ ଠେକି।
ଏ ଠେକି କ'ଣ ପଳେଇଲା? ଠେକି ଶୁଣ।
ବଡ଼ ଇଜ୍ଜତ।
ଠେକି ଯାଇଛି, ମୁଁ ଠେକି ଡାକିଲି ବୋଲି ମୋ ଜିନିଷ କ'ଣ ଉଠେଇ ଫୋପାଡ଼ିବ ବୋଲି ଯାଇଛି। ବୋଉ, ସେ କ'ଣ ନେଇକି ଆଇଛି ଦେଖ।
ମତେ କାଇଁ କହିଲା ଠେକି?
ସେଇଟା କ'ଣ ଖେଳେ ନା ସିଏ?
କ'ଣ ବା କ'ଣ, ମୁଁ ଜାଣିପାରୁନି କିଛି।
ଖେଳେ ନା, ତାକୁ ଆଣିଛୁ ତୁ?
ସେ ଆଣିଛି, ଭାଙ୍ଗିବ ବୋଲି।
କଣ ସେଇଟା ଦାମ 6-7 ହଜାର, ତାକୁ ଆଣି ଯାଇଛୁ। ଏଇଠି ଅନାଇଲୁ, ଦେବି ଦି ପାରେ।
ଠେକି?
ଠେକି।
ତୁ ଠେକି ନା ନା ଦେ, ଠେକି ଡାକିଲେ ତୁ ଠେକି।
ତୁ ଠେକି କି? ଠେକି କାହାକୁ କୁହନ୍ତି?
ନା ଜିଲାପି ତୁ ମିଠା।
ଆରେ ଠେକି କାହାକୁ କୁହନ୍ତି? ତୋ ମୁଣ୍ଡରେ କ'ଣ ଗୋଟେ ଗୁଡ଼ି ଥୁଆ ହେଇଛି? ଥୁଆ ହେଇଛି? ଥୁଆ ହେଇନି ନା? ତାହେଲେ ତୁ କାହିଁ ଚିଡ଼ୁଛୁ? ତାହେଲେ ତୁ ପ୍ରକୃତ ଠେକି ଆଉ।
ଏ ଠେକି, ସଢ଼େଇ ଠେକି।
ଆଣିକି ଆଇଛୁ ଜିନିଷଟା କ'ଣ ତାକୁ ତୁ ତାକୁ ହଇରାଣ, ତୁ ତାକୁ ଚିଡ଼ଉନୁ, ତୁ ଏକୁ କାହିଁ ଆଣିକି ଆଇଛୁ?
ଠେକି।
ତା ଲାଇଟ୍ଟା ଆଣିକି ଆଇଛି, ବାଜିଯିବ କୋଉଠି।
ସଢ଼େଇ କୁଡ଼ିଆ।
ତମେ କୁଡ଼ିଆ।
ତୁ କୁଡ଼ିଆ। ତୁ କୁଡ଼ିଆ, ତୁ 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 ବେ ତୁ, ତୁ କୁଡ଼ିଆ, କୁଡ଼ିଆ ତୁ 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 ସୋ ଚୁପ ସୋ ସେଠି ସୋ।
ବାଡ଼େଇ ମାରିଦେଇ ପକେଇ ଘୋ ଆଉ ଆସିବନି ଖରାପ।
ତୁ କୁଡ଼ିଆ, ତୁ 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 ସକାଳ 5ଟାରୁ ଉଠୁଛି ମୁଁ।
କୋଉ 5ଟାରେ ଉଠୁଛ ବା? 8:30, 8:30ରେ ଉଠୁଛୁ।
8ଟା, ଏ 8ଟା ନା ଅଟା? 8ଟା ନା ଅଟା? 8ଟା ନା ଅଟା? 8ଟା ନା ଅଟା? ଆରେ କୁଡ଼ିଆ, ତେଲ ମାରିକି ଗାଧଉନୁ ତୁ କୁଡ଼ିଆ?
ତା ମା ନା ସେ ଗୋଟେ।
ମୁଁ ତେଲ ମାରୁଛି।
ଏଟା ଗାଧଉନି 2 ଦିନ ହେଲାଣି।
ଅଇକା ହସୁଛି, ଅଇକା କୁଆଡ଼େ କ'ଣ ହବ, ଗୋଟେ ମନ ଦୁଃଖରେ ବସିବ, ତାକୁ କିଛି କହନି।
କୁଆଡ଼ୁ କ'ଣ ହବ?
ସେ ରାଗିଯିବ କି ତୁ ତା ଦେଲା।
ରାଗିଗଲେ ଭାସିଯିବ ମୋର।
ତ ଏଇଥିରେ ଭିତରେ ରାଗିଲେ ଅଇକା ରାଗିଯିବ।
ରାଗିଯିବ ମୋର, ଭାସିଗଲା।
ତା ତ ଲାଗେନା, ମତେ ଘୋଗା ଭଲ।
ରାଗିଯିବ, ତାଡ଼ିବ ମୋର ରାଗିଲେ। ଗେଟ୍ ଲଷ୍ଟ।
ଆଉ ତାକୁ ନେଇକି ତାକୁ ଗାଁକୁ ନବୁନି।
ଆଁ? ଗାଁକୁ ଯିବୁନି ଫାଇନାଲ୍। ଏବେ ଯା, ଏବେ ନାମ ନେ। ଗାଁକୁ ପରଦିନ ଯିବି, ଦେଖିବା କେମିତି ନେଇଯିବି। କ'ଣ କହୁଥିଲୁ କୁଡ଼ିଆ? ଏ କୁଡ଼ିଆ, ଯା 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 ଯା, ଦେଖିବା କେମିତି ଗାଁକୁ ନେବି। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲା ଗାଇଜ୍ 4ଟା। ତ ଫଟାଫଟ ଇଏ ବ୍ଲଗ୍କୁ ଫଟାଫଟ ଏଣ୍ଡ କରିବା ହେଲା। ତ ଭିଡ଼ିଓ ଭଲ ଲାଗିଲେ, ଏ ବୋଉ, ଆରେ ଇଏ କ'ଣ ନୋତକ ବୋଇଲିନି ତୋର? ଇଏ ମହୁ, ଆରେ ମହୁ ବାହାରୁଛି କ'ଣ? ଇଏ ମହୁ ନା କ'ଣ ଇଏ କ'ଣ? ବୋଉ, ତୁ ଆ ଦେଖ, ଆ ଦେଖ, କାମ ନୁହେଁ। ଇଏ କ'ଣ ବାହାର କଲେ ମହୁ? ମାଗଣା କାନ୍ଦୁଛି ସେ, ମାଗଣା କାନ୍ଦ। ଏ ସବୁବେଳେ କାନ୍ଦୁରାଟା ଏଇଟା। ଆଉ ଏଇଟା ଠେକି କାନ୍ଦୁରା। ତୋ ଠେକି ଭିତରେ କ'ଣ ଲୁହ ଲୋଡ଼ ହେଇକି ଅଛି? ଆଁ, ଲୁହ ଲୋଡ଼ ହେଇକି ଅଛି ନା କ'ଣ ବା? ତ ଜନମର ସାଥୀ ହବା ପାଇଁ ହାତୀ ଖାଇଛି, ସାତ ସମୁଦ୍ରରେ ପୋଡ଼ୁକୁ ଧରିକି ମାଛ ଭାକୁର ମୁଁ ଆଣିଛି। ଆଖିରେ ତୋର ଲୁହ ସରିଯାଏ, ଭାସିଯାଏ ମୋର ଡଙ୍ଗା।
ପାଚିଗଲା ଇଏ।
ଆରେ ଇଏ ପଣସ ଆଣିକି ଆଇଲେ।
ଇଏ ବା ଯୋଉ ଆମର ସେ ଝିଅ ଦେଇଥିଲା, ଆସିଥିଲା ଯୋଉ କାଟିକିରି, ସେ ଥୁଆ ହେଇ ପାଚିଗଲା।
ପାଚି ଯାଇଛି?
ହୁଁ।
ଦେଖିନି, ଚିପିଲୁ।
ସେ କୋଉ ଝିଅ କହିଲୁ? ପୁରା ଆଣ୍ଟି ଘର।
ହଁ।
ସେ ଝିଅ ଆସିନଥିଲା ସେଦିନ?
ଏ ପଣସ ଖାଇବ ଆସ ରେ। ବହୁତ ମୁହଁ ଟିକେ ଅନା, ମୁହଁ ଟିକେ ଅନା।
ଆରେ କ'ଣ ତୋର? ଏ ପିଲା ମୋ ମୁଣ୍ଡ ଖରାପ କରୁ। ତୁ ପାଠ ପଢ଼ିବୁ ନା ଗାଁକୁ ଖାଲି ଯିବୁ?
ଆରେ ହଁ, ଗାଁକୁ ଯିଏ ଯେ ଗାଁକୁ ଯିଏ କାହିଁ ଆକ୍ଚୁଆଲି ଆମେ ସମସ୍ତେ।
ମାମୁଁ ଫୋନ କରୁଛି, ବହୁତ ଗୁଡ଼ାଏ କାମ ଅଛି। ତାପରେ କ'ଣ ବାହାଘର ପ୍ରସ୍ତାବ ଇଏ ନେଇ ଡାକିଛି। ଖାଲି ସେ ପ୍ରସ୍ତାବ ପ୍ରସ୍ତାବ, ମୋ ମୁଣ୍ଡ ବି ଖରାପ ହେଇଯାଉଛି। ମୁଁ ଏତେ ଥର ଗାଁକୁ ଯିବାକୁ ମୋତେ ଭଲ ଲାଗୁନି। ମୁଁ ପୁଣି କହୁଛି, ଦେଇ ତୁ ଆ, ଏପଟେ ଅଛି ଗୋଟେ ପ୍ରସ୍ତାବ, ଦେଖିବା ବୁଝିବା କ'ଣ ହେଇଛି କ'ଣ ନାହିଁ।
ତ ଇଏ କାହିଁ କାନ୍ଦୁଛି? ଇଏ କ'ଣ ପ୍ରସ୍ତାବ ଟୋକାକୁ ଦେଖିବାକୁ ଯିବ?
ସେ ଟୋକା ତା ଆଉ ତା ସାହିରେ କିଏ ଚେଙ୍ଗିଡ଼ି ଥିବ ତାକୁ ଆଉ।
ରେ ଚେ ରେ, ଆରେ ତୁ ଏଡ଼େ ନା, ଏ ତୁ ଏଡ଼େ ନା, ଇଲେ ବୋଉ, ଖାଇଲୁ, ମିଠା ଲାଗୁଛି?
ମିଠା ଡାଲମା ପଣସଟା ବେକାର ରହି ନଷ୍ଟ ହେଲା।
ମିଠା ନାହିଁ?
ମିଠା ନାହିଁ।
କଷା କଷା ଲାଗୁଛି।
କହିଲି ଧନ୍ତରା ହେଇଗଲା ବୋଧେ ଆଉ।
ଧନ୍ତରା।
ଧନ୍ତରା ହେଇଗଲା।
କାନ୍ଦୁଥିଲି, କାଇଁ ହସେଇଲ?
ଡାଲମା ହେଲେ କରିଥାନ୍ତି।
କେମିତି କ'ଣ କାନ୍ଦିଥାନ୍ତୁ?
ଆଉ।
କେତେ ସମୟ କାନ୍ଦିଥାନ୍ତୁ?
ବହୁତ ସମୟ କାନ୍ଦି।
ମାନେ ଗାଁକୁ ଯେମିତି ଯେ ପର୍ଯ୍ୟନ୍ତ ନ କହିଛନ୍ତି ନେଇକି ଯିବ ଏଇଲେ।
ଏ ଖାଇଲୁ, କେମିତି ପାଚି ମିଠା ନାଗୁନି, ଖାଇଲୁ।
ଏଇଟା ଖାଇଲୁ, ଏଇଟା ହଳଦିଆ ପଡ଼ିଛି, ଖାଇଲୁ।
ହୁଁ, ହେଲା ମିଠା।
ତାହେଲେ ଗିଳି ଦେବୁ, ଦେଖି ଚାହିଁଲୁ, ନହେଲେ ଲାଟିନ୍ ଭିତରେ ପଇଥିବ।
ହଁ।
ପଣସ ଭାରି ଗରମ।
ଏ ଆଗକୁ ଆଉ ଟିକେ ପଚେଇଥାନ୍ତୁ ନା ଆଉ।
ସେ ତ ପାଚିଗଲା।
ମିଠା ଲାଗୁଛି?
ପ୍ରକୃତ କଠାଟା।
ଆରେ ଏଇଟା କ'ଣ ଏଇଟା ମେଣ୍ଟାଲ ଦୋଷ ଠିକ୍ ଅଛି ନା କ'ଣ?
କାହାର?
ଇ ଟୋକାଟି।
ତୁ କାନ୍ଦୁଥିଲୁ ଏତେ କଣ ପାଇଁ? କାନ୍ଦିକିରି ପଣସ
କାନ୍ଦୁଥିଲୁ କ'ଣ ପାଇଁ? ଦେଖିଲୁ?
ତମେ ଛାଡ଼ିଦେ ସେଇଠି, ତା ଭଉଣୀ ବାହା ହବ, ତାକୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ପଣସ ଖାଇକି ମନ ବୁଝେଇ ଦେ ଯା।
ଟି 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 ଟି।
ମୁଁ ଟିକେ ହୁଳୁ ହୁଳୁ ପକାଇ ରହ, ଠାକୁର ଖାଇଲେ ପ୍ରସାଦ।
ପାଟିରୁ ଗଳିବ।
କ'ଣ କ'ଣ?
ଆଉ ମଞ୍ଜି ଗିଳି ପକେଇବ।
ତମ ପାଇଁ ମୋ ଗୋଡ଼ ଖଣ୍ଡା ହେଇଗଲା।
ବଢ଼ିଆ ହେଇଛି। ତ ଆମେ ଦେଖାହବ କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ୍, ଭିଡ଼ିଓ ଭଲ ଲାଗିଲେ
କହିବିନି।
ଆଉ ଗାଁକୁ ନେବି କହ।
କ'ଣ ହେଇଛି, ଆଖିରୁ ଲୁହ ବହି।
ମୁଁ ଜମା ଖାଇବିନି।
ଅଭି ମଞ୍ଜି ସବୁ ଢୋକିଦେଲା ବୋଉ।
ମଞ୍ଜି ଢୋକିଲୁ?
ମଞ୍ଜି ସବୁ ଢୋକିଛି ଦେ ପଚ।
ଆରେ ମଞ୍ଜି ଗୁରା କ'ଣ ଢୋକୁଛୁ?
ଏ ବହି କାଢ଼ିଦେଲା। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ। ରଖୁଛି, କାଲି ଗୋଟେ ଦେଖା ହବା ନେକ୍ସଟ ବ୍ଲଗରେ।
ତଣ୍ଟିଆ ଟିକେ ମାରିଆ। ବାଏ ବାଏ। ମୋ ଲାଗେ ନା।